ସରିଲା ପରିବହନ ଆୟୁକ୍ତଙ୍କ ବୈଠକ। ବନ୍ଦ ହେବ ନାହିଁ ଯାତ୍ରୀ ପରିବହନ ଓ ଟ୍ରକ ଚଳାଚଳ, ସୂଚନା ଦେଇଛନ୍ତି ଆଇଓସିଏଲ୍ କର୍ତ୍ତୃପକ୍ଷ। ଆବଶ୍ୟକ ସ୍ଥଳରେ ବିକଳ୍ପ ବ୍ୟବସ୍ଥା କରାଯିବ। ବସ୍ ଏବଂ ଟ୍ରକ୍ ପାଇଁ ସ୍ୱତନ୍ତ୍ର ପମ୍ପ ରିଜର୍ଭ ରହିବ। ରାଜ୍ୟରେ ପର୍ଯ୍ୟାପ୍ତ ତୈଳ ମହଜୁଦ ଅଛି। ସବୁ ଜିଲ୍ଲାରେ ଦୁଇଟି ପମ୍ପ ବସ୍ ପାଇଁ ରିଜର୍ଭ ରଖିବାକୁ ଦାବି କରିଛି ଘରୋଇ ବସ୍ ମାଲିକ ସଂଘ। ସରକାର ସଂଘର ପ୍ରସ୍ତାବ ଉପରେ ପଦକ୍ଷେପ ନେବେ ବୋଲି ଆଶା କରାଯାଉଛି। ରାତ୍ରିକାଳୀନ ବସ୍ ପାଇଁ ତେଲ ମିଳିବାର ପ୍ରତିଶ୍ରୁତି ମଧ୍ୟ ମିଳିଛି। ବୈଠକ ପରେ ଟ୍ରକ୍ ମାଲିକ ମହାସଂଘର ପ୍ରତିକ୍ରିୟା ଯାହା ସାମ୍ନାକୁ ଆସିଛି ଯେ ପରିବହନ ଆୟୁକ୍ତ 48 ଘଣ୍ଟାର ମହଲତ ମାଗିଛନ୍ତି।
पब्लिक कन्वेंस में कोई दिक्कत नहीं आनी चाहिए, इसको ध्यान में रखते हुए हम लोगों ने उनके साथ बात करी है और उनके लिए हम लोग कुछ रिटेल आउटलेट सभी कंपनियों के हर डिस्ट्रिक्ट्स में निर्धारित करेंगे और वहाँ पर सफिशिएंट मात्रा में डीजल अवेलेबल होगा, जिससे कि उनकी गाड़ियों को वो वहाँ पर वो गाड़ियाँ ही भरेंगी, जिससे कि उनको कोई परेशानी का सामना न करना पड़े। जो जहाँ से वो लोग पहले तेल लेते थे, वो लिस्ट हमारे साथ में शेयर करेंगे और उन हर डिस्ट्रिक्ट्स में दो दो, तीन तीन, चार चार, जो भी उनको कंफर्टेबल होगा, वो पेट्रोल पंपों को ऊपर ये आवश्यक किया जाएगा कि वहाँ से उनको समुचित मात्रा में जितना उनको तेल चाहिए, वो वहाँ से उनको दिया जाए।
ଆମେ କହିଲୁ ଆମର ବସ୍ ଟାଇମ୍ ଅଛି, ଟାଇମ୍ ଭିତରେ ତେଲ ନ ପକେଇଲେ ଗାଡ଼ି ଚାଲିପାରିବନି, ଗାଡ଼ି ଅଟୋମେଟିକ୍ ବନ୍ଦ ହେଇଯିବ। ସିଏ ଆମେ ଯେଉଁ ପ୍ରପୋଜାଲ୍ ଦେଲୁ ଯେ ଆମକୁ ଡେଫିନେଟଲି ଟାଙ୍କି କେତେଟା ଦେଇଦିଅନ୍ତୁ, ସେ କହିଲେ ସବୁ ଜିଲ୍ଲାରେ କିମ୍ବା ସବୁଠି ଯେଉଁଠି ଯାହା ତେଲ ପଡ଼ୁଛି ଆପଣ ଦୁଇ ଦୁଇଟା ଟାଙ୍କି ଆମକୁ ଦିଅନ୍ତୁ। ଲିଷ୍ଟ ଗୋଟେ କହିଛନ୍ତି ଯେ ଆପଣ କେଉଁ କେଉଁ ଜାଗାରେ ପକାଉଛନ୍ତି, କେଉଁଠି ସର୍ଟେଜ୍ ହେଉଛି, ସେ ଟାଙ୍କି ଗୁଡ଼ାକୁ ଆମେ ଡେଫିନେଟଲି କରିବୁ ଯେ ବସ୍ ଗୁଡ଼ାକୁ ଖାଲି ତେଲ ଦେବ, କୌଣସି ଜାଗାରେ ଯେମିତି ବସ୍ ଛିଡ଼ା ନ ହେବ। ଆମେ କହିଲୁ, କମିଶନର କହିଲେ ଯେ 48 ଘଣ୍ଟା ଆପଣ ଫଲୋଅପ୍ କରନ୍ତୁ, ଦେଖନ୍ତୁ ଅସୁବିଧା ହେବ ନାହିଁ। ତ ଆମେ ତାଙ୍କ କଥାରେ ବିଶ୍ୱାସ କରିକି ବର୍ତ୍ତମାନ ଲିଷ୍ଟ କରୁଛୁ, ସବୁ ରିଜନାଲ୍ ଆସୋସିଏସନକୁ ଲେଖୁଛୁ ଚିଠି, ଫୋନ୍ କରୁଛୁ ଯେ ତୁମେ କେଉଁ କେଉଁ ଜାଗାରେ ତେଲ ପକାଉଛ ତାର ଲିଷ୍ଟ ଦିଅ। ସେଇ ଲିଷ୍ଟରେ ଆସିଲା ପରେ ଆମେ ସେଇ ଅନୁସାରେ ଦେବୁ ଏବଂ ଗାଡ଼ି ଚାଲିବ। କିନ୍ତୁ ଯଦି ସେଥିରୁ ଅଲଗା ହୁଏ ତାହେଲେ ତେଲ ଆପଣ ନ ଦେଇପାରିବେ, ତାହେଲେ ବାଧ୍ୟ ହୋଇ ଗାଡ଼ି ବନ୍ଦ ହେଇଯିବ। ସେ କହିଛନ୍ତି ମୁଁ ଚେଷ୍ଟା କରିବି ଯେ ୟାକୁ ଦୂର କରିବା ପାଇଁ।
ରାଜ୍ୟ ସାରା ତେଲ ସଙ୍କଟ ରହିଛି। ସବୁ ଜାଗାରେ ଟ୍ରକ୍ ଗୁଡ଼ାକ ଷ୍ଟାଣ୍ଡାର୍ଡ଼ ହେଇକି ଅଛନ୍ତି। ଗାଡ଼ି ଲୋଡ଼ କରିକି ତେଲ ପାଇଁ ଟାଙ୍କିର ଅପେକ୍ଷା କରିଛନ୍ତି। ଯେଉଁ ଟାଙ୍କି ଗଲେ ସେ 2000, 3000, 5000 ଟଙ୍କା ତେଲ ଦେଉଛନ୍ତି। 48 ଘଣ୍ଟା ପରିବହନ କମିଶନର 48 ଘଣ୍ଟା ସମୟ ନେଇଛନ୍ତି। ସେ କହୁଛନ୍ତି ତା ଭିତରେ ତଳ କମ୍ପାନୀମାନେ ସବୁ ଜିନିଷ ସମାଧାନ କରିବେ, ଫ୍ରି ଫ୍ଲୋ ସପ୍ଲାଇ କରିବେ ବୋଲି। କିନ୍ତୁ ସେଥିରେ ଆମେ ଆଶାବାଦୀ ନୁହଁ।